ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍, ବିଦ୍ୱାନ ଓ ଜ୍ୟୋତିଷ ଶାସ୍ତ୍ର ତତ୍ତ୍ୱବେତ୍ତା ଗବେଷକ ଡକ୍ଟର ରମେଶ ଚନ୍ଦ୍ର ଦାସ। ମଙ୍ଗଳବାର ସେ 100 ବର୍ଷରେ ପଦାର୍ପଣ କରିଛନ୍ତି। ଜଣେ ସୁସାହିତ୍ୟିକ, ପ୍ରାବନ୍ଧିକ ଓ କବି ଭାବରେ ମଧ୍ୟ ସେ ସୁପରିଚିତ। ପୁରୀ ଗୋବର୍ଦ୍ଧନ ପୀଠର ପୂର୍ବତନ ଶଙ୍କରାଚାର୍ଯ୍ୟ ଜଗଦ୍ଗୁରୁ ସ୍ୱାମୀ ଭାରତୀ କୃଷ୍ଣ ତୀର୍ଥଙ୍କର ସେ ଥିଲେ ଶିଷ୍ୟ। ତାଙ୍କଠାରୁ ବୈଦିକ ଗଣିତ ଶିକ୍ଷାଲାଭ କରି ସେଥିରେ ପାଣ୍ଡିତ୍ୟ ଅର୍ଜନ କରିଥିଲେ। 100ତମ ଜୟନ୍ତୀ ପାଳନ ଅବସରରେ ଡକ୍ଟର ରମେଶ ଦାସଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସରିଦୀପ ଶତପଥୀ।
ନମସ୍କାର, ମୁଁ ସରିଦୀପ ଶତପଥୀ। ଆଜି ଆମେ ଆସି ପହଞ୍ଚିଛୁ ଜଣେ ସପ୍ତାହିଙ୍କ ପାଖରେ, ଯିଏ ଜଣେ ସୁସାହିତ୍ୟିକ, ଜ୍ୟୋତିର୍ବିଦ ଆଉ ତା ସହିତ ଜଣେ ସୁଲେଖକ ମଧ୍ୟ ଆଉ ଶିକ୍ଷାବିତ୍ ମଧ୍ୟ। ତାଙ୍କ ନାଁ ହେଉଛି ଡକ୍ଟର ରମେଶ ଚନ୍ଦ୍ର ଦାସ। ଆସନ୍ତୁ ତାଙ୍କ ସହ କଥା ହେବା। ସାର୍, ଆପଣ ସ୍ୱାଧୀନତା ପୂର୍ବର ମଣିଷ।
ହଁ।
ଆପଣ ବର୍ତ୍ତମାନ ସ୍ୱାଧୀନତା ପୂର୍ବର ଭାରତ, ସ୍ୱାଧୀନତା ପରର ଭାରତ ଆଉ ଏବେର ଭାରତ ମଧ୍ୟରେ କ'ଣ ଫରକ ଦେଖୁଛନ୍ତି?
ଦେଖ, ପୂର୍ବର ଭାରତରେ ଆମର ବାକ୍ ସ୍ୱାଧୀନତା ଥିଲା, କଥା କହିବାର ସ୍ୱାଧୀନତା ନଥିଲା। କିନ୍ତୁ ଅନ୍ୟାୟ ଅତ୍ୟାଚାର ଆଜିକାଲି ବଢ଼ିଯାଇଛି। ବ୍ରିଟିଶ ଅମଳରେ ଭାରତକୁ ଶାସନ କରିବା ପାଇଁ ସେମାନେ ଯାହା ସେମାନେ ଥିଲା, କିନ୍ତୁ ସାଧାରଣ ଅନ୍ୟାୟ ଅତ୍ୟାଚାର ନଥିଲା। ବର୍ତ୍ତମାନ ଅନ୍ୟାୟ ଅତ୍ୟାଚାର ଘର ଘର ପୁରା।
ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ଆଉ ଆଜିକା ଦିନରେ ଏହାର ଉପାଦେୟତା କ'ଣ ଅଛି?
ପ୍ରକୃତ ସତ କହିବି? ସତ କଲେ ଜ୍ୟୋତିଷ ଶାସ୍ତ୍ର ଉପରେ ଆଦୌ ଆସ୍ଥା ରଖିବା କଥା ନୁହେଁ। କାରଣ ଜ୍ୟୋତିଷ ଶାସ୍ତ୍ର ଯେତିକି ଲେଖା ହେଇଛି, ବୁଝିଲେ, ସେତେବେଳେ ପର୍ଯ୍ୟନ୍ତ ପୃଥିବୀ ଘୁରୁଛି ବା ସୂର୍ଯ୍ୟ ଘୁରୁଛି ମୁଁ ତ ଜାଣିନଥିଲି ଜ୍ୟୋତିଷ ଶାସ୍ତ୍ର ଲେଖକ।
ଆଉ ଆପଣ ଶିକ୍ଷାବିତ୍ ହିସାବରେ ବର୍ତ୍ତମାନ ଆମ ଦେଶର ଶିକ୍ଷା ନୀତି ଆଉ ଶିକ୍ଷା ବ୍ୟବସ୍ଥା ଉପରେ ଆପଣ କ'ଣ ମତ?
ଶିକ୍ଷାଟା ଭଲ ହେଇଛି, ଆଗ ଶିକ୍ଷା ଅପେକ୍ଷା ବର୍ତ୍ତମାନ।
ଶାସ୍ତ୍ର ଆଉ ବିଜ୍ଞାନ ଭିତରେ ଆପଣ ସମ୍ପର୍କ କେମିତି ଦେଖୁଛନ୍ତି?
ବିଜ୍ଞାନ ନିଶ୍ଚିତ ଭଲ।
ଆଜି 100 ବର୍ଷରେ ପଦାର୍ପଣ କରୁଛନ୍ତି, ସେଥିପାଇଁ ଆପଣ ଶୁଭେଚ୍ଛା ଓ ଅଭିନନ୍ଦନ। ସେଥିପାଇଁ ଆପଣ ବର୍ତ୍ତମାନ ପିଢ଼ି ବା ଉତ୍ତର ପିଢ଼ିକୁ ଆପଣ କ'ଣ ଉପଦେଶ ଦେବେ?
ସମସ୍ତଙ୍କୁ ଭଲ ପାଅ, ଜ୍ଞାନ, ଶ୍ରଦ୍ଧା, ସମ୍ମାନ ଉପଦେଶ ସମସ୍ତଙ୍କୁ। ଯେତେ ତୁମର ଜ୍ଞାନ ବାଣ୍ଟିବ,